ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଯାଉଛୁ ତାରିଣୀଙ୍କ ବୁଲିବା ପାଇଁ। ମାନସିକ ଥିଲା ଝିଅର ଚୁଟି ପକାଇବା ପାଇଁ, ପୁଅର ଚୁଟି ପକାଇବା ପାଇଁ। ସମସ୍ତେ ବାହାରିଛୁ ଆଜି ସକାଳୁ। ଆଉ ଏବେ 7:30 ହେଇଗଲାଣି। 7:30 ଆମେ ବାହାରିକି ଚାଲିଛୁ। ଏଠି ଆମର କାର୍, ସମସ୍ତେ ବସିସାରିଲେଣି, ସମସ୍ତେ ଚିଲଉଛନ୍ତି। ତ ଏବେ ଆମେ ବାହାରିଲୁ।
କଣ କରୁଛୁ?
ଆଉଥରେ ଆଉଥରେ କୁହ, ଜୟ ଜଗନ୍ନାଥ। ସମସ୍ତେ ଏବେ ବାହାରି ଗଲୁ। ଏଠି ଆମ ଘରୁ ବନେଇକି ଆଣିଥିଲୁ ଇଡ଼ଲି ତରକାରୀ, ଏବେ ଏଠି ଖାଉଛୁ। ମଟର ତରକାରୀ, ଇଡ଼ଲି ସବୁ ବନେଇକି ଆଣିଦେଇଥିଲୁ। ଏଠି ଲଙ୍କା, ମଟର ତରକାରୀ, ଇଡ଼ଲି। ଏଠି ଏବେ 9:30 ହେଲାଣି, ତ ଏବେ ଖାଇକି ପୁଣି ବାହାରିବୁ। କେଉଁ ଜାଗା ତ ଏଇଟା ହେଇଛି ମୁଁ ଜାଣିନି। ତ ଏଠି ମଝିରେ ରହିକି ଆମେ ଖାଇଦେବୁ। ଏଠି ସବୁ ଖାଇବା ଆଉ ଲଞ୍ଚ ପାଇଁ ବି ଆମେ ବନେଇକି ବିରିୟାନୀ ଧରିକି ପଳେଇ ଆସିଛୁ। ଖାଇକିନା ବାହାରିବୁ ଏଠୁ। ସମସ୍ତେ ଖାଉଛନ୍ତି ଏଠି, ମୁଁ ବି ଖାଇବି। ଏବେ ଖାଇ ଦେଇକି ଆମେ ସବୁ ବାହାରିକି ଯିବୁ। ବାହାରେ ଖାଇଲେ କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ତମେ କେତେଟା ଇଡଲି ଖାଇଲ? ଲଙ୍କା ତ ଗୋଟେ ସମସ୍ତଙ୍କ ଥାଳିରେ ଲଙ୍କା ଗୋଟେ ଗୋଟେ ପଡ଼ିଛି।
ଲଙ୍କା ନହେଲେ ଖାଇବା ହବନି।
ସମସ୍ତଙ୍କ ଖାଇବା ସରି ସରି ଆସିଲାଣି। ମାଇଁ ତାଙ୍କର ଖାଇକି ଠିଆ। ଏ ଭାଇ ତ ଗଲା ବୁଲୁଛନ୍ତି। କ'ଣ ଖରା ଖାଉଥିଲ ମାଇଁ? ଖରା ଖାଉଥିଲ?
କଣ କାଠ ହବ?
ବାହାର ଜିନିଷ ଯେତେ ଆଭଏଡ଼ କରିବା ସେତେ ଭଲ। ସେଥିପାଇଁ କ'ଣ ସମସ୍ତେ ବାହାର ଜିନିଷ ଖାଇବା ଠିକ୍ ନୁହଁ। ଆମେ ତ ଆଜି ଘରୁ ବନେଇ ଦେଇ ଆଣିଥିଲୁ ଇଡ଼ଲି ତରକାରୀ। ତ ଏଠୁ ବ୍ରେକଫାଷ୍ଟ ଆମର ହେଇଗଲା। ଖାଇକି ପୁଣି ଆଉଥରେ ବାହାରିବୁ। ଆହୁରି 100 କିଲୋମିଟର ରହିଲାଣି ପହଞ୍ଚିବା ପାଇଁ ତାରିଣୀ। ଏଠି ସମସ୍ତଙ୍କର ଖିଆପିଆ ସରିଲାଣି। ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ବାହାର ଜିନିଷ ଆଭଏଡ଼ କରନ୍ତୁ। ଆଜିକାଲି ବହୁତ ଯେତେ ରୋଗ ହେଉଛି, ତ ପ୍ଲିଜ୍ ଆପଣମାନେ ବାହାର ଜିନିଷ ବହୁତ ଆଭଏଡ଼ କରନ୍ତୁ। ଯେତେ ଘରେ ନିଜେ ବନେଇକି ଖାଇବେ ସେତେ ଭଲ। ଏଠି ସମସ୍ତଙ୍କ ସରିଗଲାଣି ଖାଇବା ପିଇବା, ଯିଏ ଜଣେ ବସିଲେଣି। ତ ମୋର ମୋ ପୁଅର ଖାଇବା ଚାଲିଛି। ଇଏ ତାର ଖାଉଛି, ତାର ସରିନି ତରକାରୀ। ଏତେ ଦେଇଦେଲେ, ମୁଁ ଖାଇଦେବି। ଫାଷ୍ଟ ଖିଆ ସରିଲା, ଆମେ ସମସ୍ତେ ଏବେ ବାହାରିଲୁ ତାରିଣୀ। ଆଉ 100 କିଲୋମିଟର ରହିଲା। ହେଲେ ବସ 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 ବସ। ଏଇ କ'ଣ ଖାଇଦେଲା ଇଏ? କ'ଣ ଖାଇଗଲା? ତୁ କିଛି ଖାଇଲୁନି କି? ଇଡଲି ତରକାରୀ ଖାଇଲୁନି? ଏବେ ଆମେ ଆସି ପହଞ୍ଚିଲୁ ପେଟ୍ରୋଲ ଟାଙ୍କିରେ। ଏଠି ପେଟ୍ରୋଲ ନାହିଁ। କ'ଣ ପେଟ୍ରୋଲ ନାହିଁ? ଏଠି ଡିଜେଲ ଅଛି, ଗ୍ୟାସ୍ ଟାଙ୍କି ବି ଭରା ହେଉଛି। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା କ'ଣ ହେଉଛି ଭାବିଲ? ଏଇଟା କ'ଣ ହେଉଛି ଏଠି? ଏଇଟା ଗାଡ଼ି ରିଚାର୍ଜ ହେଉଛି, ବ୍ୟାଟେରୀ ଗାଡ଼ି। କ'ଣ ଏଇଟା? ବ୍ୟାଟେରୀ ଗାଡ଼ି। ବ୍ୟାଟେରୀ ଗାଡ଼ି କ'ଣ ହେଉଛି ଏଠି? ବ୍ୟାଟେରୀ ଗାଡ଼ି ଚାର୍ଜ ହେଉଛି, ଦେଖନ୍ତୁ। ଯାହା ସବୁ ପ୍ରକାର ସୁବିଧା ମିଳିଯାଉଛି ଏଠି। ଡାକ ଡାକ। ଏଇଠି ତାଙ୍କର ମସ୍ତି ଚାଲିଛି। କୀର୍ତ୍ତିକା, କୁଶାଲ। ସେ ବାଲ୍ଟି ବାଲ୍ଟି କ'ଣ ବାହାର କହୁଛୁ?
ଆମେ ଯାହା କରୁଛୁ କିନ୍ତୁ ଏଠି
ଇଏ ଗୋଟେ ପଳେଇ ଆସେ ଖାଲି ପାଦରେ। ଆମର ଏଠି ଫଟୋ ସୁଟ୍ ଚାଲିଥିଲା। ଗୋଟେ ଭଲ ଜାଗା, ପେଟ୍ରୋଲ ଟାଙ୍କି ପାଖରେ ଅଛି। ଏଠି ଫଟୋ ସୁଟ୍ ଚାଲିଥିଲା। ତାର ମସ୍ତି ଚାଲିଛି ଛୁଆମାନଙ୍କର। ଏଇଠି ଆମେ ଏବେ ତାରିଣୀଙ୍କ ପୀଠସ୍ଥଳୀରେ ପହଞ୍ଚିଗଲୁ। ଦେଖନ୍ତୁ, ସବୁ ନୂଆ ବର୍ଷ ଲାଗି ସମସ୍ତେ ବୁଲିବାକୁ ଆସିଛନ୍ତି। ଏଇଠି ଗାଡ଼ି ରଖିଦେଉଛି, ଆଗରେ ମାଆଙ୍କ ମନ୍ଦିର। ଏଠି ମାନସିକ ଥିଲା 108ଟା ନଡ଼ିଆ ପାଇଁ ଏଠି ବହୁତ କିଣାକିଣି କରୁଛି। ଏଇଟା ଆମ ଗାଡ଼ି, ଆମେ ଏଇ ଗାଡ଼ିରେ ଆସିଥିଲୁ। ଏଠି ନଡ଼ିଆ ନେଇ ଆମେ ପୂଜା ପାଇଁ ଏବେ ବାହାରିଯିବୁ।
ଏକା ଏକା ଲାଗିବନି, ଦିଟା କଳା ଦିଟା।
ନାଲି ଦିଟା। ଏଠି ସବୁ ନଡ଼ିଆ କିଣା ଚାଲିଛି। ଏଠି ନଡ଼ିଆ କିଣିବୁ, ନଡ଼ିଆ କିଣିକି ମନ୍ଦିରକୁ ଯିବୁ। ଗୋଟେ ବେଳେ ପହଡ଼ ପଡ଼ିଯିବ, ତ ସେଥିପାଇଁ ଏଠି ଜଲ୍ଦି ଜଲ୍ଦି ହିସାବ ଚାଲିଛି। ବହୁତ ରେଟ୍ କିନ୍ତୁ। ତ ନଡ଼ିଆ ନେଇକି ଆମେ ବାହାରିବୁ। ହଁ, ଚାଲ।
ତେଲ ହଳଦୀ ସେଠି ମିଳିବ।
ଲଣ୍ଡା କରିବେ। କେତେ ଟାଇମ୍ ହେଲାଣି ଦେଖନ୍ତୁ।
ତାରିଣୀ ମନ୍ଦିରରେ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ମୁଁ ସେଠି କିଛି ଭିଡ଼ିଓ ବନେଇ ପାରିଲି ନାହିଁ। ତ ଏବେ ହଁ ଏଇଠି ଘରୁ ଆଣିଥିଲୁ, ବନେଇକି ଖାଇବୁ। ଲଞ୍ଚ ଏପର୍ଯ୍ୟନ୍ତ କରିନୁ, ଏଠି ଖାଇଦେଇକି ପୁଣି ବୁଲାବୁଲି କରିବୁ। ସମସ୍ତେ ବ୍ୟସ୍ତ ହେଲେଣି ଖାଇବା ପାଇଁ। ଏଠି ବିରିୟାନୀ ଆମର କୁଚୁମ୍ବର ହେଇକି ଆସିଥିଲା, ଆମେ ସବୁ ଖାଉଛୁ। ଆମ ବିରିୟାନୀ। ଆମ ଛୁଆମାନେ ସେଠି ବସିକି ଖାଉଛନ୍ତି। ଏ ବିରିୟାନୀ କେମିତି ହେଇଛି?
ଟେଷ୍ଟି।
ବିରିୟାନୀ ଖାଇଦେଇକି ବୁଲାବୁଲି କରିବୁ। ହଉ, ନିଅ ନିଅ।
ବହୁତ ଟେଷ୍ଟି।
ସବୁ ସାରିବ।
ହଁ, ବହୁତ ବଢିଆ।
ମାଇ, କେମିତି ଲାଗୁଛି?
ଟେଷ୍ଟି ମାନେ କାନ୍ଦଣା ଯେମିତି, ଇଏ ବିରିୟାନୀ ସେମିତି।
ନା ଖାଉଛ ନା କଣ କରୁଛ? କଣ କାଇଁ ଏ ଦି ଜଣ ନଣ୍ଡା ହେଲେ ତାରିଣୀଙ୍କ ପାଖରେ? ମାଟି ଖାଉଛି। ଇଏ ବି ନଣ୍ଡା ହେଲା, ଇଏ ବି ନଣ୍ଡା ହେଲା, ଆଉ ଇଏ ବି ନଣ୍ଡା ହେଲା। ରିଧି। ଦମ ବିରିୟାନୀ ଖାଉଛୁ? ଦେଖି ଦମ ବିରିୟାନୀ ତୋର ଜମା ତ ସରିନି। ଓ ମାମା ବନେଇଛି। ଦେଖା। ଏଠି କୋଳି ଆଚାର ବହୁତ ଟେଷ୍ଟି। ଖାଇଲା ଖାଇଲା କୋଳି କୋଳି। କେମିତି ଲାଗୁଛି?
କୋଳି ଟେଷ୍ଟି ନାହିଁ।
କୋଳି ଟେଷ୍ଟି ଅଛି। ଏଠି କୋଳି ଆଚାର ମିଳୁଛି 250କୁ 50। ସବୁ ପ୍ରକାର ଭେରାଇଟି ଆଚାର ମିଳୁଛି, ସବୁ ଖାଇବା ଜିନିଷ ବି ଫ୍ରୁଟ୍ସର ମିଳୁଛି। ଆମେ କୋଳି ଆଚାର ଧରିଛୁ।
କଞ୍ଚା ଆମ୍ବ ଆଚାର।
ନା, ଆମ୍ବ ଆଚାର କି ଖାଇବ? କୋଳି ଖାଇବା। ଏଠି ସବୁ ଖାଇବା ପିଇବା ସରିଲା, ଆଉ ଏଠି ଯାହା ଥିଲା ଆମେ ଖାଇବା ଯାହା ଆଣିଥିଲୁ ଖାଇଦେଲୁ। ସାଇଡ଼୍ରେ କିଛି ଆଉ କିଛି ଜିନିଷ ଥିଲା, ଫ୍ରୁଟ୍ସର କୋଳି ଆଚାର ଯାହା ଥିଲା ଆମେ ସେଟା ସବୁ ଖାଇଦେଲୁ। ଏଠି ଫ୍ରୁଟ୍ସର ଖାଉଛୁ। ୱାଟରମେଲନ୍ ଖାଇଦେଲୁ। ଯେହେତୁ ୱାଟରମେଲନ୍ ଟିକେ ଦେଲୁ। ଏଠି ଟିକେ ଥଣ୍ଡା ପିଆ ହେଇଗଲା, କୋଲ୍ଡ ଡ୍ରିଙ୍କସ୍।
ନା ନାଇଁ, ମୁଁ ଏତେ ପିଇବିନି।
ହଁ, ତମେ ଯେତିକି ପିଉଛ ପିଅ।
ନା ନା, ମୁଁ ସଂକୁଡ଼ି ଆଉ ଗୋଟେ ଗ୍ଲାସ୍ ଦବ।
ଇଏ ତାର ପିଇ ଚାଲିଛି ନାଣ୍ଡି। ନାଇଁ ନାଣ୍ଡି, କ'ଣ ପିଉଛୁ? ଏଇ କ'ଣ ପିଉଛୁ?
ଗୋଟେ ଗ୍ଲାସ୍ ଦବନି ତମେ?
ତାର ପିଇ ଚାଲିଛି। ସେ ପିଉଛି କ'ଣ ଏଇଟା ସରୁନି।
ନିଅ, ପିଇ ଦିଅ ତମେ।
ପିଉନୁ।
ନା ନା, ଭାଣିଜିଟା ପିଇ ଦିଅ।
କେମିତି ଲାଗୁଛି? ଆଉ କିଏ ପିଇବ କ'ଣ? ଏଇଟା କୁକୁଡ଼ା, ଏଇଟା ମୁଁ ଜାଣିନି କିନ୍ତୁ ବୋବେଇବ। ଏଇଟା କୁକୁଡ଼ା। ଏଇଟା କ'ଣଟା? କୁକୁଡ଼ା ବୋଧେ ଏଇଟା। ନା କ'ଣଟା ଏଇଟା? ଭୁକୁଛି ପକେଇକି। ବତକ ନାଇଁ, ଏଇଟା କ'ଣଟା? ମୟୂର।
ମୟୂର ନୁହେଁ।
ଏ ପଛଆଡ଼େ ଚୂଳ ଅଛି। ଆଉ ଏଇଟା କ'ଣଟା ଟିକେ କହିବେ ସମସ୍ତେ। ଏଇଟା କୁକୁଡ଼ା, କୁକୁଡ଼ା। ଏ ବୋବେଇଲାନି ଆଉ। ବୋଟିଂ ହଉଛି। କୋଉଠି ବୋଟିଂ ହଉଛି? ଆ ଭିତରେ ହଉଛି।
ମାମା ଆମକୁ ବସ କହୁଛି, ଛୋଟ ପିଲା ଆଲାଉ।
ତମେ ସବୁ ବସିବ? ତମ ବୟସ କେତେ? 7 ଇୟର। ପାଣି ଭିତରେ ବସିବ? ଦେଖା କେମିତି ବସିବ ଏତେ ପାଣି। ଆ ଭିତରେ ବୋଟିଂ ଚାଲିଛି। ଏଠି ସବୁ ଫଟୋ ଉଠଉଛନ୍ତି। ହୁଁ।
ପାଣି ସବୁ ଦେଖିଦେଲି ଏବେ।
ସେ ପିଲାଟା କେମିତି କହୁଛି ବଢିଆ ସେ ବୁଝିଲା ଭଳିଆ।
ଝରଣା ପାଣି ଆଉଛି।
ଇଏ ଅଧାରୁ ଅଧା ରୋଲ ଆରମ୍ଭ କରିସାରିଲାଣି। ଚପଲ କାଇଁ କାଢିବୁ?
ନା ନା, ମୋ ଝିଅ ତ ଭଲ ଆସିଛି। ମୋ ଝିଅ ପିନ୍ଧିଦବ ଯିଆ ଯିଆ।
ଜଲ୍ଦି ପିଦେ।
ଏ ଗୋଡ଼ କାଣ୍ଡ ହେଇ, ସେ ଦେଖିଲୁ, ସେ ଛୋଟ ପିଲାଟା ହେଇଛି ଯାଉ।
ତଳୁ ଏତେ ସିଡ଼ିରେ ଉଠିକି ଆସିଲା ପରେ ପୁଣି ଆଉ ଥରେ ତଳକୁ ଓହ୍ଲେଇବାର ଅଛି। ଏଠି ସବୁ ଆମର ରେଷ୍ଟ ନେଉଛନ୍ତି ଅଧା ଚଢ଼ିକି ଆସିକି। ଫଟୋ ସୁଟ୍ ଚାଲିଛି ମ୍ୟାଡ଼ାମଙ୍କର, ଆମ ସୁନ୍ଦରୀ ମ୍ୟାଡ଼ାମଙ୍କର ଫଟୋ ସୁଟ୍ ଚାଲିଛି ଦେଖନ୍ତୁ। ତାକୁ ପିଲାମାନେ ହଇରାଣ କଲେଣି, ଏକା ଫଟୋ ଉଠେଇ ଦଉନାହାନ୍ତି। ଏଠି ସବୁ ବସି ପଡ଼ିଛନ୍ତି ସେମାନେ। ସିଡ଼ି ଚଲିକି ହାଲିଆ ହେଇଗଲ।
ଯାଇପାରିବା।
ଚାଲ, ପୁଣି ଆଉଥରେ ଓହ୍ଲେଇବା। ତୁ ପିଉଛୁ ନା କଣ କରୁଛୁ ତାକୁ?
ପିଉଛୁ ନା କଣ କରୁଛୁ?
ଖାଇଲା ମ୍ୟାଡ଼ାମ।
ଆସ ଆସ, ଏପଟେ ଆସ।
ଡାଇନୋସର ପାଖରେ ଫଟୋ ସୁଟ୍ ସରିଗଲା। ଦେଖନ୍ତୁ ପଛରେ ଡାଇନୋସର। ଫଟୋ ସୁଟ୍ ସରିଗଲା, ଏବେ ଆମେ ଚାଲିଲୁ ପୁଣି ବୁଲିବା ପାଇଁ। ଆଉ ଯେତିକି ପାହାଚ ଚଢ଼ିଛୁ ପୁଣି ସେତିକି ପାହାଚ ଓହ୍ଲେଇବୁ। କୋଉ ପାର୍କ ଦେ ଅନେଇଲ, ଦି ଜଣ ଅନେଇଲ, ଦି ଜଣ ଅନା ଟିକେ। ଚାଲିଛନ୍ତି ଦି ଜଣକ। ଏଠି ବାଘ ଚିତ୍ର କରିଦେଇଛନ୍ତି।
ଭାଲୁ ବାଘ।
ଭାଲୁ ଅଛି। ବାଘ ଓଲଟିନି, ବାଘ ହଁ ଓଲଟି ପଡିଛି। ତା ଛୁଆ ଏଇ ସବୁ ଓଲଟି ପଡିଛନ୍ତି। କହୁନୁ।
ଏଇଠି ଝରଣା ଅଛି, ଆମେ ଦେଖିବାକୁ ଯାଉଛୁ।
ହଁ, ଏଠି କଣ ଅଛି ତୁ କହିଲୁ, ଏଠି କଣ?
ଏଇଠି ଝରଣା ଅଛି, ଆମେ ଦେଖିବାକୁ ଯାଉଛୁ।
ଇଏ ତାର ଡେଇଁ ଡେଇଁ ଚାଲିଛି। ଚାଲ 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 ଚାଲ।
କିତିକା ଆଗକୁ ଯାଇଛି ଆରେ, ମୁଁ ଏବେ ପଛରେ ମାମା ପାଖରେ ଅଛି। ଆଉ ଏଇଠି ଝରଣା।
ବଢିଆ ଝରଣାଟା।
ବାଏ।
ବାଏ। ବଢିଆ ଦେଖାଯାଉଛି ଝରଣାଟା। ଝରଣା, ବାପରେ, ବଢିଆ ୱାଟରଫଲ୍। ସେ ପାଣି ବି ଗୋଟେ ଯାଉଛି, ପୁଣି ତଳକୁ ଯାଉଛି। ପାଣି ବି କଣ ତଳକୁ ଯାଉଛି। ନଉନୁ, ମୋବାଇଲ ପଡ଼ିବ।
ଏତେ ବଡ ୱାଟରଫଲ ଆଉ ପାଣି ଏଇଠି ସବୁ ସେ ତଳକୁ ଯାଉଛି ଖାଲି। ଆଉ ଏଇଠି ନଦୀ ଗୋଟେ ବଡ ହେଇଛି, କୁମ୍ଭୀର ଅଛି ଏଇ ନଦୀ ଭିତରେ। ଗୋଟେ।
ଉଠେଇବୁ। ଏଠି ଦେଖନ୍ତୁ ଝରଣା, ଏଠି ଆସିଲା ପାଣି, ଏଠି ଯାଉଛି, ଏମିତି ପୁରା ତଳକୁ ଯାଉଛି। କୁଆଡ଼େ ତୁ ଯିବୁ? ଏଇଟା ସାନ ଘାଗରା। ଏଠି ଏଇ ସିନେରୀଟା ଦେଖିବା ପାଇଁ ଆଉ ପାର୍କ ଗୋଟେ ଅଛି, ବୋଟିଂ ଅଛି, ଆଉ ଏତିକି ସବୁ ଦେଖିବା ପାଇଁ ଲୋକମାନେ ଭିଡ଼ ଲାଗିଛନ୍ତି। ଆଉ କୁଆଡ଼େ ତୁ ଯିବୁ? ସେପଟେ ନାଇଁ, ଏପଟେ ବାଟ ନାହିଁ, ଚାଲ ଯିବା। ଏଠି ସୂର୍ଯ୍ୟ କିରଣ ପଡୁଛି, ବହୁତ ସୁନ୍ଦର ଦେଖାଯାଉଛି ଏଠି। ଦେ, ଆଉଥରେ ରାଗିଲ, ଆଉଥରେ ରାଗିଲ। ଚିଲଉଛନ୍ତି କେତେ ଜୋରେ। ବୁଲାବୁଲି ସରିଗଲା, ଗୋଡ଼ ବହୁତ ଜୋରେ କାଟିଲାଣି, ବହୁତ ହାଲିଆ ଲାଗିଲାଣି।
ଆମର ପୁଣି ଅଧା ଜଣ ଆସିନାହାନ୍ତି, ଇଏ ଗୋଟେ ପଳେଇ ଆସିଲା ସ୍ପାଇଡରମ୍ୟାନ୍। ଏଠି ମିକ୍ସ ଫ୍ରୁଟ୍ ଗୋଟେ ପ୍ୟାକେଟ୍ ଆଣି ଖାଇଦେଲୁ।
ମୁଁ ପଛ ପାଖେ।
ଏବେ ଘରକୁ ପଳେଇବୁ, ଆଉ ଭଲ ଲାଗୁନି, ବହୁତ ଜୋର ହାଲିଆ ହେଇଗଲାଣି। ଦିନ ଯାକ ଆଜି ବୁଲୁଛୁ, ମାନେ ରାତି 3ଟାରୁ 3:30ରୁ ଉଠିଲାଣୁ। ଉଠିକି ରୋଷେଇବାସ ସାରି ଆସି ତାରିଣୀ ବୁଲିଲୁ।
ମୋ ପାଖରେ ଏଇଟା।
ତାରିଣୀରେ ତ ଭିଡ଼ିଓ କରିପାରିଲିନି। ଏଇଟା ହେଉଛି ସାନ ଘାଗରା, ବଡ଼ ଘାଗରା ଯିବୁନି, ବଡ଼ ଘାଗରାରେ ଏମିତି କିଛି ନାହିଁ ଦେଖିବା ପାଇଁ। ତ ସାନ ଘାଗରାରେ ଥିଲା ଗୋଟେ ୱାଟରଫଲ୍, ତ ୱାଟରଫଲ୍ ଦେଖିଦେଲୁ।
ଗନ୍ Gun gun gun.
ତ ଏବେ ଘରକୁ ବାହାରୁଛୁ। ଠିକ୍ ଅଛି, thank you. ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ବାଏ।
କିଣିଲ?